ଚୀନରେ ଦୁଇ ଦୁଇଟି ଭୂକମ୍ପ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଚୀନରେ ଶକ୍ତିଶାଳୀ ଭୂମିକମ୍ପ। ପଶ୍ଚିମରେ ଥିବା ସିଚୁଆନ ପ୍ରଦେଶର ବିଭିନ୍ନ ସ୍ଥାନରେ ଭୂକମ୍ପର ପ୍ରବଳ ଝଟକା ଆଜି ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଯାହାର ତୀବ୍ରତା 6.8 ବୋଲି ସୂଚନା ରହିଛି। ଭୂମିକମ୍ପର କିଛି ସମୟ ପରେ ପୁଣି ଆଉ ଥରେ ମଧ୍ୟ ଝଟକା ଅନୁଭୂତ ହୋଇଛି। ଭୂମିକମ୍ପର ଯେଉଁ ମାତ୍ରା କଥା କୁହାଯାଉଛି, ଦ୍ୱିତୀୟ ଯେଉଁ ଭୂମିକମ୍ପ, ବାରମ୍ବାର ଭୂମିକମ୍ପ କଥା ଯାହା ଆମେ ଆଲୋଚନା କରୁଛେ, ସେଠି ରିକ୍ଟର ସ୍କେଲରେ 4.2 ବୋଲି ସୂଚନା ରହିଛି। ତେଣୁ ଯେଉଁ ପ୍ରକାରର ଭୂମିକମ୍ପର କେନ୍ଦ୍ରସ୍ଥଳ କଥା କୁହାଯାଉଛି, ସିଚୁଆନର ରାଜଧାନୀ ଚେଙ୍ଗଡୁ ଠାରୁ 180 କିଲୋମିଟର ଦୂର ଲୁଡିଂ ସହରରେ ବୋଲି ଆଲୋଚନା କରାଯାଉଛି। ତେବେ ନିର୍ଦ୍ଦିଷ୍ଟ ଭାବରେ କ୍ଷୟକ୍ଷତି ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। 2013ରେ ଚୀନର ୱାନ୍ରେ ମଧ୍ୟ ଏଭଳି ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଥିଲା। ଏଥିରେ 100 ଜଣଙ୍କର ମୃତ୍ୟୁ ଘଟିବା ସହ ହଜାର ହଜାର ଲୋକ ଆହତ ହୋଇଥିଲେ। ଅଧିକ ଆଲୋଚନା କରିବା, ଭୂଗୋଳବିତ୍ ପ୍ରଫେସର ରତନ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ଆଚାର୍ଯ୍ୟ, ସ୍ୱାଗତ କରିବା ଆଲୋଚନାକୁ। ଯେଭଳି ଆମେ ଦେଖିଛେ ଯେ 2013 ହେଉ ବା ବିଭିନ୍ନ ସମୟରେ ଚୀନର ଏଇ ଯେଉଁ ଅଞ୍ଚଳ ବର୍ତ୍ତମାନ ଭୂକମ୍ପ ଦ୍ୱାରା ପ୍ରଭାବିତ ହୋଇଛି, ଅନେକ ସମୟରେ ସେଠି ଭୂମିକମ୍ପ ହୋଇଥାଏ। ତାର ନିର୍ଦ୍ଦିଷ୍ଟ କାରଣ କ'ଣ କୁହାଯାଇପାରିବ?
ଦେଖନ୍ତୁ, ଚୀନର ଯୋଉ ଅଞ୍ଚଳରେ ବର୍ତ୍ତମାନ ଭୂମିକମ୍ପ ଅନୁଭୂତ ହେଇଛି, ଏଟା ସାଉଥ ଚାଇନା, ଯୋଉଟା ତିବ୍ବତ ପେନିନସୁଲାକୁ ଟଚ୍ କରିକି ଅଛି। ଏଇ ଅଞ୍ଚଳଟା ଟେକ୍ଟୋନିକାଲି ବହୁତ ଆକ୍ଟିଭ ଏରିଆଟା, ଟେକ୍ଟୋନିକାଲି ଆକ୍ଟିଭ ଏରିଆଟା।
ମାନେ ଭୂକମ୍ପ ପ୍ରବଣ ଅଞ୍ଚଳ ବୋଲି କୁହାଯିବ।
ଭୂକମ୍ପ ପ୍ରବଣ ଅଞ୍ଚଳ। ପ୍ଲେଟ ଟେକ୍ଟୋନିକ ମାନେ ଆମର ଯେତିକି ଆର୍ଥର ସବୁ ପ୍ଲେଟ ଗୁଡାକ ଅଛି, ଲାଇକ୍ ୟୁରେସିଆନ ପ୍ଲେଟ ଆଉ ଇଣ୍ଡିଆନ ପ୍ଲେଟ, ଏଇ ପ୍ଲେଟ ଗୁଡାକ ମଧ୍ୟରେ ନିରନ୍ତର ଭାବରେ ବା ଅଲୱେଜ ମୁଭମେଣ୍ଟ ଚାଲିଛି। ତ ସେଇ ଯୋଉ ଟେକ୍ଟୋନିକାଲି ଆକ୍ଟିଭ ଜୋନଟା, ଟୋଟାଲ ହିମାଳୟ ମାଉଣ୍ଟେନ ରେଞ୍ଜଟା ଏଲଙ୍ଗ ୱିଥ ତିବ୍ବତ, ଏଇଟା ଟେକ୍ଟୋନିକାଲି ଆକ୍ଟିଭ ଏରିଆରେ ଏଇ ଅଞ୍ଚଳଟା ସିଚୁଏଟେଡ, ଏ ଯୋଉ ସିଚୁଆନ ପ୍ରୋଭିନ୍ସ ଆପଣ କହୁଛନ୍ତି। ସେଇଥିପାଇଁ ସେଇ ଏରିଆରେ ପ୍ରତି ବର୍ଷ ବିଭିନ୍ନ ସମୟରେ ଭୂମିକମ୍ପ, ଲ୍ୟାଣ୍ଡସ୍ଲାଇଡ, ଆଭାଲାଞ୍ଚେସ୍ ଏଗୁଡାକ ସବୁ ଦେଖାଯାଉଛି। ଭୂମିକମ୍ପ ରିଲେଟେଡ ବା earthquake related activity like landslide, avalanches ଏଇ ସବୁ ବି ବର୍ଷରେ ବିଭିନ୍ନ ସମୟରେ ପରିଲକ୍ଷିତ ହୁଏ।
ପ୍ରଫେସର ଆଚାର୍ଯ୍ୟ, ଯେହେତୁ ଯେମିତି ଆପଣ କହିଲେ ଯେ ଯେଉଁ ଅଞ୍ଚଳ ଗୁଡ଼ିକ ତା ଭିତରେ ଯେଉଁ ମାନେ ଯେଉଁ ସିଚୁଆନ ପ୍ରୋଭିନ୍ସ, ତିବ୍ବତ, ୟୁନାନ, ତାଇୱାନ, ଏସବୁ ଅଞ୍ଚଳରେ ବହୁବାର ଭୂମିକମ୍ପ କଥା ସୂଚନା ରହିଥାଏ। କିନ୍ତୁ ଯେଉଁଭଳି ମାନେ ତିବ୍ବତ କଥା କହୁଛନ୍ତି ଆପଣ, ତିବ୍ବତ କହିଲେ ସ୍ୱାଭାବିକ ଭାବରେ ମାନେ ଭାରତର ପୂର୍ବ ଯେଉଁ ଉତ୍ତର ଅଞ୍ଚଳ ଏବଂ ଉତ୍ତର ପୂର୍ବ ଅଞ୍ଚଳ କିଭଳି ଭାବରେ ପ୍ରଭାବିତ ହେଉଛି, ତାପରେ ସମସ୍ତଙ୍କର ନଜର ଯିବ। ଇଏ ଭୂମିକମ୍ପ ପରେ ଯେମିତି ଗୋଟେ ସ୍ୱାଭାବିକ ଭାବରେ ଯେକୌଣସି ଭୂମିକମ୍ପ, ଆର୍ଥକ୍ୱେକ୍ ପରେ ଆଫ୍ଟର ସକ୍ସ ହେଇଥାଏ, ଯେମିତି ଚୀନରେ ମଧ୍ୟ ଆମେ ଦେଖୁଛେ 4.2 ରିକ୍ଟର ସ୍କେଲରେ ଯାହାର ମାତ୍ରା ମପା ଯାଇଛି ପରବର୍ତ୍ତୀ ସମୟରେ, ସେ ପ୍ରକାର ସ୍ଥିତି ଆମେ ଆଗାମୀ ସମୟରେ ସାମ୍ନା କରିପାରୁ କି? ଅର୍ଥାତ୍ ଯେଉଁ ପ୍ଲେଟ୍ ଟେକ୍ଟୋନିକ୍ସ କଥା ଆପଣ କହିଲେ, ପ୍ଲେଟ୍ ମୁଭମେଣ୍ଟ କଥା, ତାର ପ୍ରତିଫଳନ ଭାରତୀୟ ଭୂଖଣ୍ଡ ଉପରେ ପଡ଼ିବାର ସମ୍ଭାବନା ରହିଛି କି?
ଦେଖନ୍ତୁ, ଆର୍ଥକ୍ୱେକ୍ ଯେତେବେଳେ ହୁଏ, ଏଟା ତାର ମୁଖ୍ୟ, ଆମେ ଯଦି କାରଣ ଦେଖିବା ଆର୍ଥକ୍ୱେକ୍ ର, ତାର ମୁଖ୍ୟ କାରଣ ହେଲା ଇଣ୍ଟରନାଲ ଡିସଲୋକେସନ ଅଫ ରକ୍ ବା ପ୍ଲେଟ ମାନଙ୍କ ଭିତରେ ଯୋଉ କୋଲିଜନ ହେଇକିରି ଇଣ୍ଟରନାଲ ଡିସଲୋକେସନ ହୁଏ, ସେଇଥିରୁ ଆର୍ଥକ୍ୱେକ୍ ସୃଷ୍ଟି ହୁଏ ବା ଟ୍ରେମର୍ସ ଗୁଡାକ ସୃଷ୍ଟି ହୁଏ। ତାକୁ କହନ୍ତି ଆମେ ଟେକ୍ନିକାଲ ଭାଷାରେ ସେସ୍ମିକ ୱେଭ୍ସ କହନ୍ତି। ସେଇ ସେସ୍ମିକ ୱେଭ୍ସ ତିନି ପ୍ରକାର, ପି ୱେଭ୍, ଏସ୍ ୱେଭ୍ ଆଉ ଏଲ୍ ୱେଭ୍। ପି ୱେଭ୍ ର ଭେଲୋସିଟିଟା ବା ପ୍ରାଇମେରୀ ୱେଭ୍ ର ଭେଲୋସିଟିଟା ସବୁଠୁ ଅଧିକ। ସେଥିପାଇଁ ମାଟି ତଳୁ ଯେତେବେଳେ ପ୍ରାଇମେରୀ ୱେଭ୍ସଟା ମାଟି ଉପରକୁ ଆସେ ବା ତାକୁ ଏପି ସେଣ୍ଟର କହନ୍ତି, ଯୋଉଟା ମାଟି ତଳେ, ଆଉ ମାଟି ଉପରେ ଯୋଉ ଜାଗାକୁ ଫାଷ୍ଟ ସେ ୱେଭ୍ ଟା ହିଟ୍ କରେ ତାକୁ ହାଇ, ମାନେ ମାଟି ତଳ ତାକୁ ହାଇପୋ ସେଣ୍ଟର କହନ୍ତି, ମାଟି ଉପରେ ଯୋଉଟା ତାକୁ ଫାଷ୍ଟ ହିଟ୍ କରେ ତାକୁ ଏପି ସେଣ୍ଟର କୁହନ୍ତି। ଯେତେବେଳେ ଏପି ସେଣ୍ଟରରେ ଫାଷ୍ଟ ହିଟ୍ କରେ ତାକୁ କହନ୍ତି ପ୍ରାଇମେରୀ ୱେଭ୍, ଫାଷ୍ଟ ୱେଭ୍ ଟା। ତାପରେ ଆସିବ ମାନେ କିଛି ସମୟ ପରେ ଆଉ ଯୋଉ ଝଟକାଟା ଅନୁଭୂତ ହେଲା, ଏବେ କହୁଛନ୍ତି 4.2 ରିକ୍ଟର ସ୍କେଲରେ, ସେଟା ହେଲା ସେକେଣ୍ଡାରୀ ୱେଭ୍ ବା ଏସ୍ ୱେଭ୍। ସେଇ ସେସ୍ମିକ ୱେଭ୍ ତିନିଟା ଯାକ ସେସ୍ମିକ ୱେଭ୍ ୱାନ୍ ବାଇ ୱାନ୍ ଗୋଟେ ପରେ ଗୋଟେ ସେଟା ଆସିଥାଏ। ତ କୌଣସି ଜାଗାରେ ଯଦି ଭୂମିକମ୍ପ ହଉଛି, ଅନୁଭୂତ ହଉଛି, ଆମେ ଭାବିବାନି ଯେ ସେଇଠି ଭୂମିକମ୍ପର ସରିଗଲା ବୋଲି। ସେଇ ସେସ୍ମିକ ୱେଭ୍ ଟା ତିନିଟା ଫେଜରେ ଗୋଟେ ପରେ ଗୋଟେ ଅନୁଭୂତ ହୋଇଥାଏ।
ପ୍ରଥମ ପ୍ରାଇମେରୀ ୱେଭଟା ଯେହେତୁ ତାର ମାନେ ଇଣ୍ଟେନ୍ସିଟିଟା ଅଧିକ, ରିକ୍ଟର ସ୍କେଲରେ ସେଟା ଅଧିକ ମାନେ ମେଜର ହୁଏ ଆଉ ଗ୍ରାଜୁଆଲି ତାର ଇଣ୍ଟେନ୍ସିଟିଟା କମି କମି ଯାଏ। ଆଉ ଆମେ ଯୋଉ ଉତ୍ତର ପୂର୍ବାଞ୍ଚଳରେ ଆପଣ ଅନୁଭୂତ ହେବା କଥା ପଚାରିଲେ, ଟୋଟାଲ ହିମାଳୟନ ମାଉଣ୍ଟେନ ରେଞ୍ଜଟା, ଆପଣ ତିବ୍ବତ ପ୍ଲାଟୁ ହଉ ବା ଆପଣ ଯୋଉ ଏରିଆ କହୁଛନ୍ତି, ଆମ ମାନେ ଇଣ୍ଡିଆର ବି ଜମ୍ମୁ କାଶ୍ମୀର ହଉ, ଉତ୍ତରାଖଣ୍ଡ ହଉ, ଏପଟେ ସିକିମ ହଉ, ଅରୁଣାଚଳ ପ୍ରଦେଶ ହଉ, ଇଣ୍ଡିଆନ ସବକଣ୍ଟିନେଣ୍ଟର ଯୋଉ, because Indian ପ୍ଲେଟଟା ୟୁରେସିଆନ ପ୍ଲେଟ ସହିତ କୋଲାଇଡ ହଉଛି। ଇଣ୍ଡିଆ ପ୍ଲେଟଟା ନର୍ଥ ଆଡକୁ ମୁଭ୍ କରୁଛି, ୟୁରୋପିଆନ ପ୍ଲେଟଟା ସେଠି କନଷ୍ଟାଣ୍ଟ ଅଛି। ତ ତା ଦ୍ୱାରା ଯୋଉ ମାନେ ହିଟିଂ ମାନେ ଯାହା କୋଲିଜନ ଦ୍ୱାରା ଯୋଉ ଟ୍ରେମରଟା କ୍ରିଏଟ ହଉଛି ବା ଆର୍ଥକ୍ୱେକ୍ ୱେଭ କ୍ରିଏଟ ହଉଛି, ସେଇ ୱେଭ୍ସ ର ପ୍ରଭାବ କେବଳ ଯେ ଆମେ ତିବ୍ବତ ଏରିଆରେ ଅନୁଭୂତ ହବ ତାହା ନୁହେଁ, ସମଗ୍ର ଇଷ୍ଟର୍ନ ବେଲ୍ଟ ଅଫ ଇଣ୍ଡିଆ, ଯୋଉଟା ଆମର ଆମ ଇଣ୍ଡିଆନ ମାନେ ସେସିମିକ ଯୋଉ ମ୍ୟାପ ରେ ବି ତାକୁ ହାଇଲି ମାନେ ସେସିମିକାଲି ଆକ୍ଟିଭ ଏରିଆରୁ ମାନେ ଚିହ୍ନଟ କରାଯାଇଛି।
ତାମାନେ ଆଶଙ୍କା କରାଯାଇପାରେ ଯେ ବିଭିନ୍ନ ସମୟରେ ହଠାତ୍ ବା ତତ୍କ୍ଷଣାତ୍ ଏହାର ପ୍ରଭାବ ନ ପଡ଼ିପାରେ, କିନ୍ତୁ ଯେଉଁ ଡିଷ୍ଟର୍ବାନ୍ସଟି ସୃଷ୍ଟି ହେଇଛି ପ୍ଲେଟ୍ ଟେକ୍ଟୋନିକ୍ସ ବା ପ୍ଲେଟ୍ ମୁଭମେଣ୍ଟ ଫଳରେ, ତାର ପ୍ରତିଫଳନ ଆଗାମୀ ସମୟରେ ଆମେ ସାମ୍ନା କରିପାରୁ। କାରଣ ଆମେ ଦେଖିଛେ ଯେ ଭାରତରେ ବିଭିନ୍ନ ସମୟରେ, ଉତ୍ତର ଭାରତରେ ବିଶେଷ କରି ବହୁବାର ଭୂକମ୍ପର ଝଟକା ଅନୁଭୂତ ହୋଇଥାଏ।
ନିଶ୍ଚୟ ନିଶ୍ଚୟ ସାର୍, ଯୋଉଟା କହୁଛନ୍ତି ଆମର ଉତ୍ତର ଭାରତ ଆଉ ଚାଇନାର ସଦର୍ନ ପାର୍ଟ, ଯୋଉଟା ଆମର ଚାଇନା ଆଉ ଇଣ୍ଡିଆ ଯୋଉଟା ସେପାରେଟ ହେଇଛି ମ୍ୟାକମୋହନ ଲାଇନ ରୁ, କିନ୍ତୁ ଆମେ ଯଦି ଜିଓଗ୍ରାଫିକାଲି ସେଇ ଏରିଆଟାକୁ ଦେଖିବା, ଯୋଉଟା ଟୋଟାଲ ହିମାଳୟନ ମାଉଣ୍ଟେନ ରେଞ୍ଜଟା ଯୋଉଟା ଅଛି, ସେଇ ଟୋଟାଲ ହିମାଳୟନ ମାଉଣ୍ଟେନ ରେଞ୍ଜଟା ଟୋଟାଲ ଟେକ୍ଟୋନିକାଲି ଆକ୍ଟିଭ ଏରିଆ। ତ ସେଇ ଏରିଆ ଭିତରେ ଯୋଉ ଯୋଉ ପ୍ରୋଭିନ୍ସ ବା ଯୋଉ ଯୋଉ ଷ୍ଟେଟ ଗୁଡାକ, ଚାଇନାର ପ୍ରୋଭିନ୍ସ ଆସିଲା କିମ୍ବା ଇଣ୍ଡିଆନ ଷ୍ଟେଟ ଯୋଉ ଗୁଡାକ ଆସିଲା, ଆପଣ କହିଲେ ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀର, ଅରୁଣାଚଳ ପ୍ରଦେଶ, ସିକିମ, ଏ ଏରିଆ ଗୁଡାକରେ ସମୟ ସମୟରୁ ସମୟ ବିଭିନ୍ନ ସମୟରେ ଆମେ ସେସିମିକ ୱେଭ୍ସଟା କିମ୍ବା ଆର୍ଥକ୍ୱେକ୍ ଟାକୁ ଆମେ ଅନୁଭବ କରିପାରିବା।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ରତନ ଆଚାର୍ଯ୍ୟ, ଆଲୋଚନାରେ ଆମ ସହିତ ରହିଥିବାରୁ। ଚୀନରେ ଦୁଇ ଦୁଇଟି ଭୂକମ୍ପ ଅନୁଭୂତ ହୋଇଛି। ପ୍ରଥମଟି 6.8 ରିକ୍ଟର ସ୍କେଲରେ ତାକୁ ମପାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେମିତି ଆଫ୍ଟର ସକ୍ କଥା କୁହାଯାଏ, 4.2 ଏହାର ମାତ୍ରା ବୋଲି ସୂଚନା ରହିଛି ରିକ୍ଟର ସ୍କେଲରେ। ତେଣୁ ସ୍ୱାଭାବିକ ଭାବରେ ଯେଉଁ ଅଞ୍ଚଳରେ ଏହା ଅନୁଭୂତ ହୋଇଛି, ଯେହେତୁ ଭାରତୀୟ ଭୂଖଣ୍ଡ ସହିତ ଯେମିତି ପ୍ଲେଟ୍ ଟେକ୍ଟୋନିକ୍ସ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ଇଣ୍ଡିଆ ଏବଂ ୟୁରେସିଆନ୍ ପ୍ଲେଟ୍ ଯେହେତୁ ରହିଛି ଏବଂ ତାଙ୍କର ଯେଉଁ ଘର୍ଷଣ ବା କଲିଜନ୍ ଫଳରେ ଯେଉଁ ପ୍ରକାରର ସ୍ଥିତି ଉତ୍ପନ୍ନ ହୁଏ, ଯାହାକୁ ଆମେ ଭୂମିକମ୍ପ ବୋଲି କହିଥାଉ, ସେ ସ୍ଥିତିଟି ଯଦି ଚୀନରେ ବି ଉତ୍ପନ୍ନ ହେଉଛି, ଭାରତରେ ମଧ୍ୟ ତାର ପ୍ରଭାବ ପଡ଼ିପାରେ ଏବଂ ବିଶେଷ କରି କିଭଳି ଭାବରେ ପ୍ରଭାବ ପଡ଼ିବ, ମାନେ ବିଜ୍ଞାନୀମାନେ ତା ଉପରେ ନିଶ୍ଚୟ ନଜର ରଖିଛନ୍ତି। ତାର ପ୍ରଭାବ କ'ଣ ରହିପାରେ ଏବଂ ବିଶେଷ କରି କେଉଁ କେଉଁ ଅଞ୍ଚଳରେ ତାର ପ୍ରଭାବ ପଡ଼ିପାରେ, ତାକୁ ମଧ୍ୟ ନିଶ୍ଚୟ ଅନୁଧ୍ୟାନ କରାଯାଉଛି।